ଆଜିକାଲି ଅଧିକାଂଶ ଲୋକେ ଚା ଏବଂ କଫି ପିଇବାରେ ସଉକ ରଖିଥାନ୍ତି। ଚା କିମ୍ବା କଫି ବିନା ସେମାନେ ନିଜକୁ କୌଣସି କାମରେ ଧ୍ୟାନ ଦେଇପାରନ୍ତି ନାହିଁ। ତେଣୁ ପ୍ରାୟ ସମୟରେ ଚା ପିଇବାକୁ ପସନ୍ଦ କରିଥାନ୍ତି। ଏମିତିକି ଅନେକ ସମୟରେ ଏମାନେ ଖାଲି ପେଟରେ କିମ୍ବା ସକାଳୁ ଉଠିବା ମାତ୍ରେ ମଧ୍ୟ ଚା ପିଇଥାନ୍ତି। ତେବେ ଏମିତି କରିବା ଆପଣଙ୍କୁ ମହଙ୍ଗା ପଡ଼ିପାରେ। ଖାଲି ପେଟରେ ଚା କିମ୍ବା କଫି ପିଇବା ଆପଣଙ୍କ ସ୍ୱାସ୍ଥ୍ୟକୁ ଖରାପ କରିପାରେ। ଯଦି ଆପଣ ଖାଲି ପେଟରେ କେଫିନ୍ ସେବନ କରୁଥାନ୍ତି କିମ୍ବା ଚା କଫି ପିଇବାକୁ ପସନ୍ଦ କରୁଥାନ୍ତି, ତେବେ ଏହାଦ୍ୱାରା ଆପଣଙ୍କ ହଜମ ପ୍ରକ୍ରିୟାରେ ସମସ୍ୟା ଦେଖାଦେଇପାରେ। ଆସନ୍ତୁ ଜାଣିବା ଏହାଦ୍ୱାରା କେଉଁ ପ୍ରକାରର ସମସ୍ୟା ହୋଇପାରେ। ରିସର୍ଚ୍ଚ ଅନୁସାରେ ଅଧିକ ଚା ପିଇବା ଦ୍ୱାରା ଅନିଦ୍ରା ଭଳି ସମସ୍ୟା ହୋଇପାରେ। ଏଥିପାଇଁ ମଣିଷ ଚିଡ଼ଚିଡ଼ାପଣ ଏବଂ କ୍ଳାନ୍ତ ଅନୁଭବ କରେ। ଖାଲି ପେଟରେ ଚା ପିଇବା ଦ୍ୱାରା ଏଭଳି ସମସ୍ୟା ସୃଷ୍ଟି ହୁଏ। ପ୍ରତିଦିନ ସକାଳେ ଖାଲି ପେଟରେ ଚା କିମ୍ବା କଫି ପିଇବାର ଅଭ୍ୟାସ ଥିଲେ ଏହା ଖୁବ୍ ଭୟଙ୍କର ହୁଏ। ଏହି ଅଭ୍ୟାସ ଯୋଗୁଁ କମ୍ ବୟସରେ ଆପଣଙ୍କ ଶରୀରର ଗଣ୍ଠି ଏବଂ ହାଡ଼ରେ ଯନ୍ତ୍ରଣା ଆରମ୍ଭ ହୁଏ। ତେବେ ଏହା ଧୀରେ ଧୀରେ ହାଡ଼ଗୁଡ଼ିକୁ କମଜୋର କରିଦେଇଥାଏ ଏବଂ ଖାଲି ପେଟରେ ଚା ପିଇବା ଦ୍ୱାରା ମଣିଷର ଭୋକ ମରିଯାଏ। ଏଥିପାଇଁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଦ୍ୟ ଖାଇବା ପାଇଁ ଇଚ୍ଛା ହୋଇନଥାଏ। ପେଟରେ ଗ୍ୟାସ୍ ଭଳି ସମସ୍ୟା ଦେଖାଦିଏ। ତେଣୁ ପେଟରେ ଏସିଡିଟି ସମସ୍ୟା ଆରମ୍ଭ ହୋଇ ଦେହକୁ ଦୁର୍ବଳ କରିଦିଏ। ଯଦି ପ୍ରତିଦିନ ସକାଳୁ ଖାଲି ପେଟରେ ଚା ପିଇବାର ଅଭ୍ୟାସ ରଖିଛନ୍ତି, ତେବେ ଏହାକୁ ତୁରନ୍ତ ଛାଡ଼ିବା ଉଚିତ, କାରଣ ଏହା ଶରୀରରେ ପୋଷକ ତତ୍ତ୍ୱର ଅବଶୋଷଣ କରିନିଏ। ଏହାଦ୍ୱାରା ଆପଣଙ୍କୁ ଭୋକ ଲାଗିବା ମଧ୍ୟ କମ୍ ହୋଇଯାଏ। ଖାଲି ପେଟରେ ଚା ପିଇବା ଦ୍ୱାରା ଶରୀରରେ ଏସିଡିଟି ହୋଇଥାଏ। ଏହା ଦାନ୍ତ ସହ ସମ୍ପର୍କ ହେଲେ ଦାନ୍ତର ଏନାମଲ ଖରାପ ହୋଇଥାଏ, ଯେଉଁଥିପାଇଁ ଦାନ୍ତ ଫୁଲିବା ସମସ୍ୟା ଦେଖାଦେବା ସହ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖା ଦେଇପାରେ। ତେଣୁ ସକାଳୁ ଖାଲି ପେଟରେ ଚା କଫି ପିଇବା ଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ। Bureau report, ANS Odia.